ମହାଶିବରାତ୍ରୀ ଅବସରରେ ରାଉରକେଲା ସହରର ବେଦବ୍ୟାସଠାରେ ଅନୁଷ୍ଠିତ ହେଉଥିବା ମେଳା ଉଦଯାପିତ ହୋଇଯାଇଛି। ମାର୍ଚ୍ଚ ୮ ତାରିଖ ଠାରୁ ମାର୍ଚ୍ଚ ୧୭ ତାରିଖ ପର୍ଯ୍ୟନ୍ତ ୧୦ ଦିନ ଧରି ଅନୁଷ୍ଠିତ ହୋଇଥିଲା ମେଳା। ଦେଶର ବିଭିନ୍ନ ସ୍ଥାନରୁ ୧୦୦୦ରୁ ଅଧିକ ବ୍ୟବସାୟୀ ବେଦବ୍ୟାସ ମେଳାକୁ ଆସି ଭଲ ବ୍ୟବସାୟ କରି ଖୁସି ବ୍ୟକ୍ତ କରିଛନ୍ତି। ମେଳାର ଉଦଯାପନୀ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପରିଚାଳନା ଏବଂ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଆବଶ୍ୟକ ପୋଲିସ ଫୋର୍ସଙ୍କ ସହ ସିଭିଲ ଡିଫେନ୍ସର ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା।
खाजला मिठाई यूपी से, ये यहाँ के लोग बहुत, उड़ीसा वाले, उड़िया वाले बहुत पसंद करते हैं जी। आज भीड़ बहुत थी ज़्यादा, ये खजला ज़्यादा बिक रहा है। आते हमें 15 साल हो गए जी। वेद व्यास मेला के वाले बहुत अच्छा है मेला ये।
ଆମେ ଓଡ଼ିଶାର ଯେତେ ବଛା ବଛା ଜଡ଼ିବୁଟି ଅଛି, ଦେଶୀୟ ଜଡ଼ିବୁଟି ନେଇକି ଆସିଛୁ ଏବଂ କିଛି ନିଜ ହାତ ତିଆରି ଜିନିଷ ନେଇକି ଆସିଛୁ। ପ୍ରବଳ ଭିଡ଼ ଅଛି ମେଳାରେ। ମେଳା ତ କଣ୍ଟିନ୍ୟୁ ଭଲ ହେଉଛି। ମେଳା ଯେ ଆଜି 10 ଦିନ ହେଲାଣି କଣ୍ଟିନ୍ୟୁ ମେଳା ଭଲ ଚାଲିଛି।
ଇଏ ହେଉଛି ଏକ ଐତିହାସିକ ମେଳା। 117 ବର୍ଷରେ ଚଳିତ ବର୍ଷ ପଦାର୍ପଣ କରିଛି। ଏଠାରେ ଦୋଳିଠାରୁ ନେଇ ମାଛ ଜାଲ ପର୍ଯ୍ୟନ୍ତ ଏଠି ମାନେ ସବୁ ପ୍ରକାର ଖେଳନା ସମ୍ଭାର ରହିଛି। ଆଉ ମେଳା ଦେଖିବା ପାଇଁ ଆସିଛୁ ଏବଂ ବହୁତ ଭଲ ଲାଗୁଛି।